ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚତୁର୍ଥ ଟି-20 ମୁକାବିଲାରେ ଭାରତର ଭୟଙ୍କର ପ୍ରଦର୍ଶନ, ଧୂଳି ଚାଟିଲା ୱେଷ୍ଟଇଣ୍ଡିଜ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଚତୁର୍ଥ ମୁକାବିଲାରେ ଉଭୟ ଭାରତୀୟ ବୋଲର ଓ ବ୍ୟାଟ୍ସମ୍ୟାନମାନେ ଚମତ୍କାର ପ୍ରଦର୍ଶନ ଦେଖାଇଛନ୍ତି ଏବଂ ଏହି ସିରିଜକୁ 2-2ରେ ବରାବର କରିଦେଇଛନ୍ତି। ଚତୁର୍ଥ ଟି-20 ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ୱେଷ୍ଟଇଣ୍ଡିଜ୍ ଦଳ ଚମତ୍କାର ବ୍ୟାଟିଂ କରି 20 ଓଭରରେ 8ଟି ୱିକେଟ୍ ହରାଇ 178 ରନ୍ କରିବାରେ ସଫଳ ହୋଇଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଦୁଇଟି ୱିକେଟ୍ ହାସଲ କରିଛନ୍ତି। ସେହିପରି ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ ଏବଂ ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି। ତେବେ 179 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଶୁଭମନ ଗିଲ୍ 47ଟି ବଲରୁ ତିନୋଟି ଚୌକା ଓ ପାଞ୍ଚଟି ଛକା ସାହାଯ୍ୟରେ 77 ରନ୍ର ଏକ ଚମତ୍କାର ପାରି ଖେଳିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 51ଟି ବଲରେ 11ଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 84 ରନ୍ର ଏକ ବିଶାଳ ପାରି ଖେଳିଛନ୍ତି। ସେହିପରି ତିଲକ ବର୍ମା ପାଞ୍ଚଟି ବଲରୁ 7 ରନ୍ କରି ଅପରାଜିତ ରହିଛନ୍ତି। ଫଳରେ ଭାରତ ଏହି ମୁକାବିଲାରେ 9ଟି ୱିକେଟ୍ ଥାଇ ବିଜୟ ହାସଲ କରିନେଇଛି।